ଭୋଟ ବର୍ଜନ କଲେ 10ଟି ଗ୍ରାମବାସୀ। ଆଜି ଗଣତନ୍ତ୍ରର ମହାପର୍ବ ମତଦାନ। ଏହି ଅବସରରେ ଚାରିଆଡ଼େ ବହୁ ଉତ୍ସାହର ସହ ଭୋଟ ଚାଲିଥିବା ବେଳେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖୁଡ଼କୁ ପଞ୍ଚାୟତର 10 ଗୋଟି ଗ୍ରାମର ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ସୂଚନା ଅନୁସାରେ, ଜଙ୍ଗଲ ଅଧିକାର ଆଇନର ଉଲ୍ଲଂଘନ ବା ଗ୍ରାମ୍ୟ ଜଙ୍ଗଲ ଅଧିକାର କମିଟି ଗଠନ ଦାବିରେ ରାଇଘର ବ୍ଲକ ଅନ୍ତର୍ଗତ ଖୁଡ଼ୁକୁ ପଞ୍ଚାୟତର 10 ଗୋଟି ଗ୍ରାମବାସୀ ଭୋଟ ବର୍ଜନ ଘୋଷଣା କରିଛନ୍ତି। ତେବେ ତାଙ୍କର ଦାବି ପୂରଣ ନ ହେବା ଯାଏଁ ଭୋଟ ଦେବୁ ନାହିଁ କହି ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ଅବହେଳା ବିରୋଧରେ ଭୋଟ ବର୍ଜନ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବ୍ଲକ ପ୍ରଶାସନ ପହଞ୍ଚି ବୁଝାସୁଝା କରୁଥିଲେ ମଧ୍ୟ ଗ୍ରାମବାସୀ ଶୁଣିନଥିଲେ। ଗ୍ରାମବାସୀ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି। ତେବେ ତାଙ୍କ କହିବା କଥା ଯେ ପ୍ରଶାସନ ଯଦି ଆମ କଥା ଶୁଣି ଆମକୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଲେ, ତେବେ ଯାଇ ଆମେ ଭୋଟ କେନ୍ଦ୍ର ଯାଇ ଭୋଟ ଗ୍ରହଣ କରିବୁ।
ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ସୀମାନ୍ତବର୍ତ୍ତୀ, ଯେଉଁଟାକି ଆମର କୁନ୍ଦେଇ ଅଞ୍ଚଳର ଖୁଡ଼ୁକ ପଞ୍ଚାୟତରେ ଆମେ ବର୍ତ୍ତମାନ ବୁଲି ଦେଖି ଆସିଲୁ ଯେ ଇଏ ଓଡ଼ମା ଡହକି ଯେଉଁଟାକି ଗାଁ ହେଉଛି, ଏଇଠି ପ୍ରାୟ କିଛି ନହେଲେ ବି ଗୋଟେ 400ରୁ 500 ଲୋକ ବସିଛନ୍ତି। ଯେ କେଉଁ କାରଣରୁ ବସିଛନ୍ତି, ଏଇଟା ଟିକେ ଆମେ କିଛି ପ୍ରତିକ୍ରିୟା ନେବା, ଏମାନଙ୍କୁ ପଚାରି ବୁଝିବା ଯେ ଏମାନଙ୍କର ସମସ୍ୟାଟା କ'ଣ। ଆସନ୍ତୁ, ଆମେ ଲୋକଙ୍କ ପାଖରେ ପହଞ୍ଚିବା। ଆଜ୍ଞା ନମସ୍କାର। ଆମେ ବର୍ତ୍ତମାନ ଆପଣଙ୍କର ଏ ଯେଉଁ ବସିଛନ୍ତି, କେଉଁ କାରଣରୁ ବସିଛନ୍ତି, କାହିଁକି ବସିଛନ୍ତି?
ଆଜ୍ଞା, ଆମର ଆଜି ମତଦାନ ଦିବସ, ସେ କଥାକୁ ଜାଣିକରି ବସିଲା ଭଳି ଆମକୁ ଦୁଃଖ ଲାଗୁଛି। କାରଣ ଆମର ଏଫଆର୍ସି କମିଟି ଗଠନ ନ ହେବା ଯୋଗୁଁ ଆମେ ଆଜି ଭୋଟ ବର୍ଜନ କରିବା ଭଳିଆ ରାସ୍ତା ପକାଇ ଦେଇଛୁ।
ତ ଆପଣ ଆଜି କାହିଁକି ମତଦାନ ଦିନ ଦିବସରେ ଆପଣ ଏଇ ପଦକ୍ଷେପଟା ନେଲେ?
ଆଜ୍ଞା, ଆମର ଏ ମତଦାନ ଦିବସରେ ପଦକ୍ଷେପ ନେବାଟା ହେଉଛି, ଆମର କଥା MP ML ଶୁଣୁନାହାନ୍ତି କି ସରକାରୀ ଅଫିସର ମାନେ ମଧ୍ୟ ଶୁଣୁନାହାନ୍ତି। ତାର ଲାଗି ଆମେ ମତଦାନ ଦିବସ ଦିନ ଏ ପ୍ରକାର ଭାବନା ଗଠାଇଛୁ।
ତ ଆପଣମାନେ ଆଗରୁ କେତେ ଥର କେଉଁଠି କେଉଁଠି ଯାଇଥିଲେ ଆଉ ଜଣେଇଥିଲେ?
ଆଜ୍ଞା, ଆମେ ବାରମ୍ବାର ତହସିଲ ଅଫିସ, ବିଡ଼ିଓ ଅଫିସ ଏବଂ ଫରେଷ୍ଟର ଅଫିସ, ରେଞ୍ଜର ଅଫିସ ସବୁ ଜାଗାରେ ଯାଇ ଯାଇ କରି ଆମର ଏଫଆର୍ସି ବିଷୟରେ ଆମେ ଜଣାଇଛୁ। ହେଲେ ଆଜି ପର୍ଯ୍ୟନ୍ତ ଆମର ଏଫଆର୍ସି ବିଷୟରେ କହୁନାହାନ୍ତି। କାଗଜପତ୍ର ଯଦି ଧରିକରି ଯାଉଛୁ, ହେଲେ ଆଜି ହେବ କି କାଲି ହେବ, ଏମିତି କହି ଆମକୁ ଭକୁଆ ବନାଉଛନ୍ତି।
ଆଚ୍ଛା, ଠିକ୍ ଅଛି। ତ ଆପଣମାନେ କହୁଛନ୍ତି ଯେ ଆମମାନଙ୍କୁ ଅଣଦେଖା କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ।
ହଁ।
ତ ଆହୁରି ଆମର ଜାଣିବା କଥା କ'ଣ ଯେ ଆପଣମାନଙ୍କର ମୂଳ ଉଦ୍ଦେଶ୍ୟଟା କ'ଣ?
ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆମର ଜଙ୍ଗଲ ଜମି ପଟ୍ଟା ପାଇଁ ଏଫଆର୍ସି କମିଟି ଗଠନ କରାଯାଉ।
ଠିକ୍ ଅଛି। ତ ଆପଣମାନେ ଏଇ ଜବାବଟା ଯଦି ପାଇପାରିବେ, ତ ଆପଣମାନେ ଏବେ ଭୋଟ ଦେବା, ମତଦାନ କରିବାକୁ ଯିବେ?
ଆଜ୍ଞା, ଆମେ ଆମର ଏଫଆର୍ସି କମିଟି ବିଷୟରେ କିଛି ସଠିକ୍ ଭାବରେ ଆମକୁ ପ୍ରଶ୍ନର ଉତ୍ତର ମିଳିଲା ପରେ ଆମେ ଦେଇପାରିବୁ।
ହେଲେ ଆମେ ଆଜି ପଚାରି ବୁଝିଲୁ ଏମାନଙ୍କର ଅସୁବିଧାଟା କ'ଣ। ବର୍ତ୍ତମାନ ଏବେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନଙ୍କ ହାତରେ, ଏବେ ଏମାନଙ୍କର ସମସ୍ୟାଟା ବୁଝିବେ କେମିତି।
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।